ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜାତକ ସହିତ ବାସ୍ତୁ ମେଳକ। ଓମ୍ ନମ ନାରାୟଣ କୃପା। ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ। ସମୟ ସକାଳ 8 ଘଟିକାରୁ 12 ଘଟିକା, ଅପରାହ୍ନ 3 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ରହିଛି। ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ରରେ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଓଡ଼ିଆ ହେଉ, ଇଂରାଜୀ ବା ହିନ୍ଦୀ ଭାଷାରେ ଜାତକ ବିଚାର କରାଯାଇଥାଏ। ଜାତକ ସହିତ ବାସ୍ତୁ ମେଳକ କିଭଳି କରାଯାଉଛି ଦେଖନ୍ତୁ। ପ୍ରଥମେ ଗୃହକର୍ତ୍ତା, ସଂଖ୍ୟା 1 ନମ୍ବର, ଗୃହକର୍ତ୍ତାଙ୍କର ଶ୍ରଦ୍ଧା ନାମ ଲେଖାଯିବ, ଆଦ୍ୟ ସମୟ, ଜନ୍ମ ଏବଂ ତାର ସମୟ, ବୟସ, ରାଶି, ତାଙ୍କର ଅଧିପତି ଏବଂ ସ୍ୱଭାବ, ନକ୍ଷତ୍ର, ଅଧିପତି, ସ୍ୱଭାବ, ଗଣ କ'ଣ ରହିଛି, ଯୋନି କ'ଣ ରହିଛି ଏବଂ ଲଗ୍ନ କ'ଣ ରହୁଛି ଏବଂ ଅଧିପତି କ'ଣ ରହୁଛି, ସ୍ୱଭାବ କିଭଳି ରହୁଛି, ବାକି ଦଶା, ଗୋଚରରେ ବୃହସ୍ପତି କ'ଣ ରହିଛନ୍ତି ଏବଂ ଶନି ଗୋଚରରେ କ'ଣ ଅଛନ୍ତି, ଦଶା ବିଚାରରେ କେଉଁ ଦଶା, କେଉଁ ଅନ୍ତର୍ଦଶା, ଶୁଭାଶୁଭ କେତେ ସମୟଠୁ କେତେ ପର୍ଯ୍ୟନ୍ତ ରହୁଅଛି, ଗ୍ରହଙ୍କର ବସାଣ ରହିବ ଏ ସ୍ଥାନରେ। ଏବଂ ତାପରେ ବାସ୍ତୁ ମେଳକ ସଂଖ୍ୟା 2 ନମ୍ବର, ଭୂମିର ପରିଚୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବାସ୍ତୁ ଭାଗର ପରିଚୟ, ଭାଗ ବିଚାର କ'ଣ କ'ଣ କେଉଁ ରାଶି ନକ୍ଷତ୍ର ହେଉଅଛି ଏବଂ ଗୃହର ସାଧାରଣତଃ ବାସ୍ତୁ ସିଦ୍ଧାନ୍ତ ଦର୍ପଣ ବା ବାସ୍ତୁ ଦର୍ପଣରେ ଲେଖାଥାଏ ହାତ ଆଙ୍ଗୁଳି, ଗୃହର ଲମ୍ବ କେତେ ହାତ କେତେ ଆଙ୍ଗୁଳି, ତାକୁ ଫୁଟ, ଇଞ୍ଚ, ପା। ସାଧାରଣତଃ ଏକ ହାତ ଥାଏ, ଏକ ହାତକ ହେଉଛି କ'ଣ 24 ଆଙ୍ଗୁଳି ବା 1.5 ଫୁଟ। ସେ ଅନୁସାରେ ସବୁ କାର୍ଯ୍ୟ ତାର ବନ୍ଧ, ଗୃହର ପ୍ରସ୍ଥ ସେମିତି ହାତ ଆଙ୍ଗୁଳି, ଫୁଟ, ଇଞ୍ଚ, ପା। ମୁଖ୍ୟ ଦ୍ୱାର କେଉଁ ଦିଗକୁ ଅଛି, ତାର ପରମାୟୁ କେତେ, ନାଗ କ'ଣ, ନାଗର ପତ୍ନୀ କ'ଣ, ଆୟ କେତେ, ବ୍ୟୟ କେତେ, ନାଶନ କେଉଁଥିରେ ହେଉଛି, ପୃଥିବୀ କି ଜଳ, କେଉଁଥିରେ ନାଶନ ହେଉଛି ପଞ୍ଚଭୂତରୁ ଦେଖାଯାଏ, ପାକଶାଳା କେଉଁଠି ରହିବ, ପାଣି କଳଟି କେଉଁଠି ରହିବ ଏବଂ ପାଣି ଟାଙ୍କି କେଉଁଠି ରହିବ, ପାଇଖାନା କେଉଁଠି ରହିବ, ପାଇଖାନା ଟାଙ୍କି କେଉଁଠି ରହିବ, ଦେବଗୃହ କେଉଁଠି, ବୃନ୍ଦାବତୀ କେଉଁଠି ରଖିବେ, ସିଡ଼ି ଘରଟି କେଉଁଠି ରଖିବେ, ଗୃହର ରଙ୍ଗ କେଉଁଠି କ'ଣ କ'ଣ ରହୁଛି, ଶୁଭ ଦିନ ନିରୂପଣ ଏବଂ ସମୟ ତାର କ'ଣ, ଶୁଭ ଦେବା ନାଗର ସ୍ଥାନ, ବାସ୍ତୁ ମେଳକର ପରିମାଣ ଉତ୍ତମ କି ମଧ୍ୟମ କି ଅଧମ, ଗୃହକର୍ତ୍ତାଙ୍କର ସ୍ୱାକ୍ଷର ରହିବ, ବାସ୍ତୁବିତ୍ଙ୍କ ସ୍ୱାକ୍ଷର ରହିବ। ଇଏ ହେଉଛି ଟୋଟାଲି ବାସ୍ତୁର ଡିଟେଲ୍ସ, ଯେଉଁ ଜାତକ ସହିତ ବାସ୍ତୁ ମେଳକ। ଆପଣ ଚାହିଁଲେ ବାସ୍ତୁ ମେଳକ ରହିପାରିବ, ନଚେତ କଲର୍ ସ୍କେଚ୍ କରି ମଧ୍ୟ ଦିଆଯାଇପାରୁଛି। ଯିଏ ଯେଉଁଭଳି ସ୍କେଚ୍ କହିବ ବାସ୍ତୁ ମେଳକ ଅନୁସାରେ। ଦେଖନ୍ତୁ, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ମୁଖ୍ୟ ଗ୍ରାମ ସଡ଼କ ରହିଅଛି। ଏ ଯେଉଁ ଅତିଥି ବା ବୈଠକ ଗୃହ, ଏ ଗୃହଟି ଅଛି 37 ଫୁଟ 6 ଇଞ୍ଚ 3 ପା ଲମ୍ବରେ ରହିଛି, 35 ଫୁଟ 5 ଇଞ୍ଚ 3 ପା। ଐଶାନ୍ୟ କୋଣ ଟ୍ୟୁବୱେଲ୍ ରହିଅଛି, ଚିତ୍ର ରହିଅଛି। ଦେବଗୃହ ରୁମ୍ ସବୁ 13 ଫୁଟରେ 13 ଫୁଟ 1 ଇଞ୍ଚ, 13 ଫୁଟ 7 ଇଞ୍ଚ ପାଖାପାଖି ରହୁଛି। ଅଗ୍ନିକୋଣରେ ଏଠି ଅଛି ପାକଶାଳା, ବେସିନ୍ ପଏଣ୍ଟ ଲାଗିଲା, ରୋଷେଇ ହେବ। ଏଇଟା ହେଉଛି ଡାଇନିଂ, ଭୋଜନ ଗୃହ। ମଧ୍ୟମ ସ୍ଥାନ ରହିଛି 4 ଫୁଟ 11 ଇଞ୍ଚ, 5 ଫୁଟ ପାଖାପାଖି ରହିଛି। ମୁଖ୍ୟ ଦ୍ୱାର 4 ଫୁଟ 3 ଇଞ୍ଚ। ପ୍ରସ୍ଥାନ ବେଡ଼ରୁମ୍ଟା ରହିଯାଇଛି। ବିଶ୍ରାମ କକ୍ଷ, ଏ ମଧ୍ୟ ବିଶ୍ରାମ କକ୍ଷ ରହିଯାଇଛି। ସିଡ଼ି ଘରଟି ଅଛି, ସିଡ଼ିଟି ଏଇଭଳି ରହିବ। ଶୌଚାଳୟ ମଧ୍ୟ ଏଠି ରହିଯାଇଛି। ଇଏ ଏକ ପୂର୍ଣ୍ଣାଙ୍ଗ ଟାଙ୍କି ରହିଯାଇଛି, ଦୁଇ ଜାଗାରେ ଯେଉଁ ଟାଙ୍କି ନର୍ଦ୍ଦମା ରଖାଯାଇଛି। ଘରର ମାନେ ଅଛି ପାଚେରୀ ଅଛି 57 ଫୁଟ, ଏ ସ୍ଥାନରେ ଅଛି 45 ଫୁଟ। ଏ 57, ସେ 57, 45, 45। ପାର୍କିଂଟା ରହିବ, ସୁବିଧା ଅଛି, ବୃକ୍ଷ ଫୃକ୍ଷ ଲାଗିବ, ସୁବିଧା ଅଛି। ମୁଖ୍ୟ ସଡ଼କଟା ରହିଛି। ଇଏ ଏକ ପ୍ରକାର ଗୃହ ନକ୍ସା ମଧ୍ୟ ଦିଆଯାଉଛି। ଏଭଳି ଗୃହ ନକ୍ସା ରହୁଛି ଏବଂ ଏଭଳି ମଧ୍ୟ ଗୃହ ନକ୍ସା ରହୁଛି। ଯୋଗାଯୋଗ ପାଇଁ ଆପଣ ଡିଟେଲ୍ସ 9937337099 ଯୋଗାଯୋଗ କରିପାରିବେ। ଜାତକ ସହିତ ସଠିକ ବାସ୍ତୁ, ପଞ୍ଚଭୂତର ସମାନତା ସମତା ରଖାଯିବ ଏବଂ ସେଇ କେଉଁ କେଉଁ ସ୍ଥାନରେ କଲେ ସଠିକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ, ଶାସ୍ତ୍ର ସିଦ୍ଧାନ୍ତ ମତକୁ ଆଧାର କରି ଯେଉଁ ସ୍ଥାନ ଯେବେଳେ ଘର କଲେ ବୈକୁଣ୍ଠ ସମାନ ଅଟେ ସେଇ ଘର। ପରସ୍ପର ସ୍ନେହ ପ୍ରେମ ଯହିଁ ଲାଗିଥାଏ ନିରନ୍ତର। ଯେମିତି ବାସ୍ତୁବିତ୍ ବିଶ୍ୱକର୍ମା ଏବଂ ମୟଦାନବ ଥିଲେ। ତେଣୁ ସଠିକ ବାସ୍ତୁ ସିଦ୍ଧାନ୍ତ ଦର୍ପଣରେ ବାସ୍ତୁଶାସ୍ତ୍ର ଅନୁସାରେ ଘରଟି ହେଇପାରୁଅଛି। ମୋ ପାଖକୁ ଯେତେ ବନ୍ଧୁମାନଙ୍କ ଆସିଥାଏ, ବହୁତ ବନ୍ଧୁମାନଙ୍କର ସଂଶୋଧନ ହେଇକି ଶହ ଶହ ବାସ୍ତୁ ନକ୍ସା ମଧ୍ୟ ଥୁଆଯାଇଅଛି। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ବାସ୍ତୁ ନକ୍ସା ଥୁଆଯାଉଛି ସଂଶୋଧନ। କାହିଁକି ନା ଟିକେ ଆମେ ଘର କରିବା ପୂର୍ବରୁ ଯଦି ସଠିକ ଧ୍ୟାନ ନ ଦେବା, ତାହେଲେ ଘରଟିଏ କରିସାରିଲା ପରେ ଆଜ୍ଞା କ'ଣ କରିବା? ଘର କରିସାରିଲା ପରେ, ଗୃହ ପ୍ରବେଶ କରିସାରିଲା ପରେ ବହୁତ ଅଶାନ୍ତି ଲାଗି ରହୁଛି। କ'ଣ ହେଉଛି, ତାକୁ କେତେଟା ଲକ୍ଷ୍ୟ ଦେବାକୁ ପଡ଼ିବ। ଆମେ ଭୂମିଟି ତ୍ରିଭୁଜାକାର ଅଛି କି ବର୍ଗାକାର ଅଛି କି ସକଟାକାର ରହୁଅଛି କି ଅଷ୍ଟବର୍ଗାକାର ରହୁଛି କି 14 ପ୍ରକାର ଯେଉଁ ଭୂମି ରହିଛି, ବିଭିନ୍ନ ପ୍ରକାର ଅଛି, ତାର ଦେଖିବାକୁ ପଡ଼ିବ, ତାକୁ ସମାଧାନ କରିବା, ତାକୁ ଆୟତକାରରେ ତାର କମ୍ପାସିଟି ପକାଇ ତାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କେଉଁଠି କେମିତି ଆସୁଛି, ମନ ମୁତାବକ ଖାଲି ଡିଜାଇନ୍ କରି ପକାଇବା କ'ଣ କରାଯିବ? ସେଠି ବହୁତ ବହୁତ ସ୍ଥାନରେ ପ୍ଲାନିଂରେ ମନ ମୁତାବକ ଘର କରିଥିବେ, ବଡ଼ ବଡ଼ ବିଲ୍ଡିଂ, ଶାନ୍ତି ନଥିବ। କାହା ଘରେ ରୋଗ ଶରୀର ଅଛି ମାନେ ରୋଗ ଅଛି। କିନ୍ତୁ ଯଦି ଏକାଧିକ ବ୍ୟକ୍ତିଙ୍କର ଦେଖିଲେ ଲାଗି ରହିଲା ଶାରୀରିକ ପୀଡ଼ା, ମାନସିକ ଅସ୍ଥିରତା, ଘରେ ଭୌତିକ ମାନେ ଖାଲି ଅଶାନ୍ତି, ଧନ ଥିବ କିନ୍ତୁ ଶାନ୍ତି ନଥିବ, ଜାଣିବେ ଯେ ସେଠି ବାସ୍ତୁଟି ସଠିକ ପରିମାଣ ହୋଇନାହିଁ। ତେଣୁ ସେଠି ସ୍ଥାନରେ କ'ଣ କରିବା? ଯାହାର ପରାମର୍ଶ ନେଉଛନ୍ତି ନିଅନ୍ତୁ, ତେଣୁ ଆଗ ଶାସ୍ତ୍ରକୁ ଖୋଜ କରିବେ ଯେ ଏଇ ଯେଉଁ ଆପଣ ମତାମତ ଦେଉଛନ୍ତି, ଏଇ ସ୍ଥାନରେ ଏଇଆ, ଏଇ ସ୍ଥାନରେ ଏଇଆ ଅଛି ବୋଲି, ଆପଣ ଶାସ୍ତ୍ର ସିଦ୍ଧାନ୍ତ ମତ ଦେଖାନ୍ତୁ, ହେଲେ ଆପଣଙ୍କ ମାନସିକ ଶାନ୍ତି ହୋଇପାରିବ। ଏବଂ ଯେକୌଣସି କୋଣର ଯାହା ତ୍ରୁଟି ଥାଏ, ତାହା ମଧ୍ୟ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଐଶାନ୍ୟର ଅଗ୍ନି, ବାୟୁ, ସେ ନୈଋତ୍ୟ, ସେ କି ନାଭି ତତ୍ତ୍ୱରେ କ'ଣ ଭୁଲ ହେଇଛି, ଯାହା ଯାହା ଥିବ ତା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ତା ପ୍ରତିକାର ମଧ୍ୟ ମନ ଗଢ଼ା ନୁହଁ, ପୂର୍ବରୁ ନିର୍ଦ୍ଧାରିତ ହୋଇକି ବିଦ୍ୱାନ ମାନେ ଲେଖିଛନ୍ତି। ଏ ଋଷି ପରମ୍ପରା ବିଦ୍ୟା ଇଏ। ତେଣୁ ଯାହାଟି କରିବା ଶାସ୍ତ୍ର ସିଦ୍ଧାନ୍ତ ମତ। ତେବେ ରହୁଅଛି, ଭିଡ଼ିଓଟି କିଭଳି ଲାଗୁଛି ଆପଣଙ୍କ ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।